ବଢ଼ୁଛି କେରଳ ଭୂସ୍ଖଳନ ବିଭୀଷିକାର କ୍ଷତ। ମୃତ୍ୟୁ ସଂଖ୍ୟା 164କୁ ବୃଦ୍ଧି, ଆହୁରି ବଢ଼ିବା ଆଶଙ୍କା। ଏବେ ବି ଶତାଧିକ ନିଖୋଜ, ମାଟି ତଳୁ ଜୀବନ ଖୋଜୁଛନ୍ତି ଉଦ୍ଧାରକାରୀ। ୱାୟନାଡ ଭୂସ୍ଖଳନରେ ଜଣେ ଓଡ଼ିଆ ଡାକ୍ତରଙ୍କ ମୃତ୍ୟୁ, ଏବେ ବି ଅନ୍ୟ ଜଣେ ଡାକ୍ତର ନିଖୋଜ। ଯୋଗାଯୋଗ ପାଇଁ କେରଳ ଗଲେ ଦୁଇ ଜଣିଆ ଟିମ୍। କେରଳ ବିପର୍ଯ୍ୟୟକୁ ଜାତୀୟ ବିପତ୍ତି ଘୋଷଣା କରିବାକୁ ସଂସଦରେ ଦାବି କଲା କଂଗ୍ରେସ। ବିଜେଡି ବି ରଖିଲା ସମାନ ଦାବି। କେନ୍ଦ୍ର ଗୃହମନ୍ତ୍ରୀ କହିଲେ, 7 ଦିନ ପୂର୍ବରୁ ଭୂସ୍ଖଳନ ନେଇ ଦିଆଯାଇଥିଲା ଆଲର୍ଟ, ଧ୍ୟାନ ଦେଇନଥିଲେ ରାଜ୍ୟ ସରକାର। ନବୀନଙ୍କୁ ପ୍ରଶଂସା କଲେ ଅମିତ ଶାହା। ବିପର୍ଯ୍ୟୟ ପରିଚାଳନାରେ ଜିରୋ କାଜୁଆଲିଟିକୁ ଦେଲେ ଉଦାହରଣ। ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଲେ ମମତା ମହନ୍ତ। ଘୋଷଣା କଲେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼। ବିଜେଡିରୁ ମଧ୍ୟ ଇସ୍ତଫା। 2020 ଏପ୍ରିଲରେ ରାଜ୍ୟସଭାକୁ ଯାଇଥିଲେ ମମତା। ହଠାତ୍ ଇସ୍ତଫା ପଛର କାରଣକୁ ନେଇ ବଢ଼ିଲା ଚର୍ଚ୍ଚା। ବିଜେଡି କହିଲା, ଏକ ଜାତୀୟ ଦଳର ଚକ୍ରାନ୍ତ। ଭୟଙ୍କର ପ୍ରତିଶୋଧ ନେଲା ଇସ୍ରାଏଲ। ହମାସର ମୁଖ୍ୟ ଇସ୍ମାଇଲ ହାନିଏଙ୍କୁ ତେହରାନରେ ହତ୍ୟା। ଟାର୍ଗେଟେଡ୍ ମିସାଇଲ ଆଟାକ୍ ପଛରେ ଇସ୍ରାଏଲ ଗୁଇନ୍ଦା ସଂସ୍ଥା ମୋସାଦ। ଏପଟେ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ପାଳି କେବେ, ନାନା ଚର୍ଚ୍ଚା ଜାରି। ଖଣିଜ ସମ୍ପଦ ଜମି ଉପରୁ କେବେଠୁ ନୂଆ ଟିକସ ଲାଗୁ? ସୁପ୍ରିମକୋର୍ଟରେ ସରିଲା ଶୁଣାଣି, ରାୟ ସଂରକ୍ଷିତ। ପିଛିଲା ନୁହେଁ, ଏବେଠୁ ଟ୍ୟାକ୍ସ ଆଦାୟ ଉପରେ ସଲିସିଟର ଜେନେରାଲଙ୍କ ଯୁକ୍ତି। ପିଛିଲା ଭାବେ ଟିକସ ଲାଗୁ ସପକ୍ଷରେ ୟୁପି ଓ ଝାଡ଼ଖଣ୍ଡ, ଆଉ ଏବେଠୁ ଆଦାୟ ପାଇଁ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନର ମତ। ଏବଂ ଆସୁଛି ବଡ଼ ବର୍ଷା, 3 ଦିନ ପ୍ରବଳ ବର୍ଷିବ। ଆଜି ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲି ବଢ଼ିବ ବର୍ଷା ପରିମାଣ। ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆର୍ସି। ହେଲେ ରାଜ୍ୟରେ ଏବେ ନାହିଁ ବନ୍ୟା ସ୍ଥିତି। ଜଳସମ୍ପଦ ବିଭାଗର ମୁଖ୍ୟଯନ୍ତ୍ରୀଙ୍କ ସୂଚନା, ମହାନଦୀ ଉପର ମୁଣ୍ଡରେ କମୁଛି ଜଳସ୍ତର।